ରାଜ୍ୟ ଓ ଜାତୀୟ ରାଜନୀତିରେ ସର୍ବଦା ଚର୍ଚ୍ଚିତ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନେତାମାନେ ଅକର୍ମା। ଏହାର ପ୍ରମାଣ ଜିଲ୍ଲାର ଆଣ୍ଠେଇଥିବା ବିକାଶ ହିଁ ଦେଉଛି। ଯଦି ନେତାମାନେ ଯୋଗ୍ୟ ହୋଇଥାନ୍ତେ, ତେବେ ଜିଲ୍ଲା ଏତେ ପଛରେ ନଥାନ୍ତା, ଜିଲ୍ଲାରେ ଏତେ ଦୁର୍ବଳ ଭିତ୍ତିଭୂମି ନଥାନ୍ତା। ଏମିତି କିଛି ପ୍ରଶ୍ନ ଉଠାଇ ଜିଲ୍ଲାର ଦଳମତ ନିର୍ବିଶେଷରେ ସମସ୍ତ ନେତାଙ୍କ ପେଣ୍ଟ ଖୋଲି ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ କୌଣସି ଜିଲ୍ଲାପାଳ ରାଜନେତାମାନଙ୍କୁ ଆଇନା କେବଳ ଦେଖାଇ ନାହାନ୍ତି, ଅନ୍ୟ ଜିଲ୍ଲାପାଳମାନଙ୍କ ପାଇଁ ଉଦାହରଣ ବି ସୃଷ୍ଟି କରିଛନ୍ତି। ବୃତ୍ତିରେ ଜନସେବା ସବୁଠୁ ଆଗରେ ରହିବା ଆବଶ୍ୟକ ବୋଲି ସେ ଦେଖାଇ ଦେଇଛନ୍ତି।
କିନ୍ତୁ ମୁଁ ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି ବର୍ତ୍ତମାନ। ତେଣୁକରି ଆମର ସମୟ ଆସିଛି, ଆପଣ ମାନେ ଆମକୁ ସାହାଯ୍ୟ କରିବାର ଅଛି। ଆପଣଙ୍କ କଥା ମଧ୍ୟ ଆମେ ଓପନଲି ଶୁଣିବାର ଅଛି।
କେନ୍ଦ୍ରାପଡ଼ାରେ ବହୁତ ତହୁଁ ବଡ଼ ନେତା ଅଛନ୍ତି। କିଏ ଜାତୀୟ ସ୍ତରରେ ତାଡ଼ି ପକାଉଥିବା କହୁଛନ୍ତି ତ ଆଉ କିଏ ରାଜ୍ୟ ସ୍ତରରେ ଉଖାଡ଼ି ପକାଉଥିବା ଦେଖାଉଛନ୍ତି। ଏପରି କାଢୁଆପଣ ଦେଖାଉଥିବା ନେତାମାନଙ୍କ ମଧ୍ୟରେ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରତାପ ଦେବ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଜୟ ମହାପାତ୍ର, ଗଣେଶ୍ୱର ବେହେରା, ଧ୍ରୁବଚରଣ ସାହୁଙ୍କ ବ୍ୟତୀତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ଏପରିକି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ କେନ୍ଦ୍ରାପଡ଼ା ରାଜନୀତି ସହ ଜଡ଼ିତ। ଏମାନଙ୍କ ମଧ୍ୟରୁ ଅନେକ ବେଶ ପ୍ରଭାବୀ ବୋଲି ଦେଖାନ୍ତି। ଆଜି ବି ଏମାନେ କଥା ଛଳରେ ନିଜକୁ କାଢୁଆ ବୋଲି ଦେଖାଇ ଦିଅନ୍ତି। ହେଲେ ଏପରି କାଢୁଆ ନେତାଙ୍କର ବାସ୍ତବିକ ଚିତ୍ର ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର ବିକିଳିଆ ଚିତ୍ର। ଏମାନଙ୍କ ପେଣ୍ଟ ଖୋଲିଦେଲା ବାତ୍ୟା। ଅଳ୍ପ ପବନରେ ଅନେକ ଜନବସତି ଦୋହଲିଗଲା। ରାସ୍ତାଘାଟ କଥା ଥରେ ବୁଲିଲେ ଜଣାପଡୁଛି କେତେ ବିକାଶ ଏମାନେ କରିଛନ୍ତି। ଆଜି ବି 52ଟି ଗାଁକୁ ସବୁଦିନିଆ ରାସ୍ତା ନାହିଁ। ବିଜୁଳି ଏଠି ଲୁଚକାଳି ଖେଳେ। ଖରାଦିନେ ବିଜୁଳି କେବଳ ବୁଲିବାକୁ ଆସେ। ପାଣି ପାଇଁ ବର୍ଷା ଦିନେ ବି ଲାଗୁଛି ଖଣ୍ଡଯୁଦ୍ଧ। ଶିକ୍ଷା କଥା ନ କହିବା ଭଲ। ଏଠି ଅଧିକାଂଶ ପିଲା ଦାଦନ ଖଟିବାକୁ ଯାଉଛନ୍ତି, ଯାହାର ପ୍ରମାଣ ଖୋଦ୍ ସାଂସଦ ବୈଜୟନ୍ତ ପଣ୍ଡା। ପ୍ରାୟ ପ୍ରତି ମାସ ସେ ବିଭିନ୍ନ ସ୍ଥାନରୁ ଅଟକ ଦାଦନକୁ ଉଦ୍ଧାର କରୁଛନ୍ତି, ନହେଲେ ମୃତଦେହ ଫେରାଇବାରେ ସହଯୋଗ କରୁଛନ୍ତି। ଏସବୁ ଚିତ୍ର ଦେଖିବା ପରେ କେହି ସୁଚିନ୍ତିତ ବ୍ୟକ୍ତି କହିବେ କି ଏଠାକାର ନେତାମାନେ କର୍ମଠ, ଏମାନେ ପାରିବାର? କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଚିତ୍କାର କରି କହୁଛି ଅଯୋଗ୍ୟ ନେତାମାନଙ୍କ ଅସଲ ଚରିତ୍ର। କେମିତି ନିଜ ବିକାଶ ପାଇଁ ଜିଲ୍ଲାର ବିକାଶକୁ ବନ୍ଧା ପକାଇ ଦେଇଛନ୍ତି ଏମାନେ। ଲୋକେ ମରନ୍ତୁ ପଛେ ଏମାନେ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି। ଏହି ଚିତ୍ରକୁ ବୋକଚା ବୁହା ନେତା ଓ ଅଫିସରମାନେ ଖୋଲୁ ନଥିଲେ। ହେଲେ ଏବେ ଜିଲ୍ଲାପାଳ ଥିବା ସ୍ମୃତି ରଞ୍ଜନ ପ୍ରଧାନ ନେତାମାନଙ୍କ ଅକର୍ମାପଣକୁ କେଞ୍ଚିଛନ୍ତି, ଦେଖାଇଛନ୍ତି ଏମାନଙ୍କ ଯୋଗ୍ୟତା ଆଉ ନେତା ହେବାକୁ ଏମାନେ କେତେ ପାରଙ୍ଗମ। ଏପରି ସାହସ ଯଦି ପ୍ରତି ଅଫିସରମାନେ ଦେଖାନ୍ତେ, ତେବେ ରାଜନୀତିରେ ଦୁର୍ନୀତି ମୂଳପୋଛ ହୋଇଯାଆନ୍ତା ବୋଲି କୁହାଯାଉଛି। ଦେଖାଯାଉ ଜିଲ୍ଲାପାଳଙ୍କ ଏହି କଥାକୁ ନେତାମାନେ କେତେ ଦେହକୁ ନେଇ ବିକାଶକୁ କେଉଁ ଦିଗକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।